ନମସ୍କାର। ଆସନ୍ତା 15 ତାରିଖ ସୁଭଦ୍ରା ପଇସା ଆସିବାର ସୂଚନା ରହିଛି। ତେଣୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବା ସୁଭଦ୍ରା ପଇସା ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ପଇସା ଆସିବା ଏକ ପ୍ରକାର ନିଶ୍ଚିତ। ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କର ସୁଭଦ୍ରା ପଇସା ଆସିନି, କ'ଣ ଅସୁବିଧା ହୋଇଛି, କେଉଁଠି ଦୋଷ ତ୍ରୁଟି ଅଛି, ସେ ହେଲ୍ପଲାଇନ୍ ତରଫରୁ ସେମାନଙ୍କୁ କଲ୍ ବି ଆସିବ। ତେଣୁ ସମସ୍ତ ହିତାଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ପଇସା ଆସିନି ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। କେଉଁଠି ଆପ୍ଲାଏରେ ଦୋଷ ରହିଛି, କେଉଁଠି ତ୍ରୁଟି ରହିଛି, ସେ ତ୍ରୁଟିକୁ ସଂଶୋଧନ କରନ୍ତୁ। ଯଦି DBT ହେଇନି, ତାହେଲେ ବ୍ୟାଙ୍କକୁ ଯାଇ ଆଧାର କାର୍ଡ଼ ନେଇ DBT କରାନ୍ତୁ। ଆଉ ଯଦି ଅନ୍ୟ ଦୁଇଟି ତିନୋଟି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଦୁଇଟି ତିନୋଟି ବ୍ୟାଙ୍କର ଡିଟେଲ୍ସ ଚେକ୍ କରିଦିଅନ୍ତୁ, କାଳେ ତୁମ ଅନ୍ୟ ଆକାଉଣ୍ଟକୁ ସୁଭଦ୍ରା ପଇସା ଆସିଥିବ। କାରଣ ଆଧାର ଯେଉଁଠି ବି ଅପଡ଼େଟ୍ ଥିବ, ସେଇ ଆକାଉଣ୍ଟକୁ ପଳାଇବାର ଚାନ୍ସେସ୍ ବହୁତ ଅଛି। ସୁଭଦ୍ରା ଟଙ୍କା ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସମସ୍ତ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ, କେହି ବି ବଞ୍ଚିତ ହେବେନି। କିନ୍ତୁ କ'ଣ ଆପ୍ଲାଏ ଯେଉଁ କରିଛନ୍ତି, ଟୋଟାଲ୍ ଅପଡ଼େଟ୍ କରିଦିଅନ୍ତୁ। କେଉଁଠି ବି ମିଷ୍ଟେକ୍ ରହିଲା, DBT ହେଇଛି କି ନାହିଁ, ଆଉ ଆକାଉଣ୍ଟ ଆକ୍ଟିଭ୍ ଅଛି କି ନାହିଁ। ତାପରେ ଅନ୍ୟ କେଉଁଠି ଆପଣଙ୍କର ଅନ୍ୟ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଠି ଆଧାର ଲିଙ୍କ ଅଛି କି ନାହିଁ, ନହେଲେ ଅନ୍ୟ ବ୍ୟାଙ୍କକୁ କାଳେ ସୁଭଦ୍ରା ପଇସା ପଳେଇଛି, ସେ ଆକାଉଣ୍ଟ ବି ଚେକ୍ କରିଦିଅନ୍ତୁ। କିନ୍ତୁ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ପଇସା ଦେବେ। ଏପରିକି ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ତର୍ଜମା କରି କି କ'ଣ ପାଇଁ ସେ ଯୋଗ୍ୟ ହିତାଧିକାରୀ ପାଇଲେ ନାହିଁ, ତାହା ଅନୁସନ୍ଧାନ କରି ତାଙ୍କୁ ବି ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ, ଏଥିରେ କିଛି ବ୍ୟସ୍ତ ନାହିଁ। କିନ୍ତୁ ସୁଭଦ୍ରା ପଇସା ପାଇବା ପାଇଁ ସିଏ ଯୋଗ୍ୟ ହୋଇଥିବା ଦରକାର, ଆଉ ତାଙ୍କର ଆପ୍ଲାଏରେ କୌଣସି ତ୍ରୁଟି ନଥିବା ଦରକାର।